ପରାରେ।
ଏଇଟା କହିଲୁ ସତ କଥା ଏକା।
ଆଉ ଡାଙ୍ଗ ମରେଇ।
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ହେଲେ?
ଭୀଷ୍ମକୁ ସରୁଟା ଡାଙ୍ଗୁଟା ମାଇଲକୁ ଆକା ମର୍ଜିରେ ପୁଅ।
ଆରେ ଆରେ ଆରେ, କେମିତି କହ?
କେମିତି ବେଲେ ଭୀଷ୍ମ ପାଡ଼ିରିକି ଯାଉଥିଲା ରେ। ତା ହାବୁଡ଼େ ଗୋଟେ ସାପୁଡ଼ି ପଡ଼ିଗଲା।
ପଡ଼ିଗଲା।
ଏ ଭୀଷ୍ମ କିଏ କଲା? ଏମିତି ତୀର ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛଟପଟ ହେଇ ମରିଗଲା।
ଏହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକି ମାରିଛୁ।
ମାରିଛୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲା ଏକା ମରୁ। ସେଇଥିପାଇଁ ଭୀଷ୍ମକୁ ସରୁଟା ମାଇଲକୁ ମରିଛି ରେ ପୁଅ।
ବାଇଟା ହେଲେ ଆଜ୍ଞା।
ଭୀଷ୍ମକୁ ମାରିବା ପିଲା କିଏ ନା ଇଚ୍ଛା ମୃତ୍ୟୁ।
ବାଇଟା ହେଲେ ମୁଁ ପୁରାଣ ହାତ ଟିକେ ଜାଣିଛି।
ଏଇଟା ବାପା ଭାଇ ମାନେ ବୁଝିବା କଥା ନା ଆଉ।
କେଉଁଟା?
ଏଇଟା ମା ମାଉସୀ ମାନେ କିଏ ବୁଝିବେ ଜାଣିଛୁ?
ହରେ ମୂର୍ଖ ପିଲା, ଏଇଟା କୁହ ମା ମାଉସୀ ଆମର କଣ ବୁଝିବେ ରେ?
ଏଇଟା କିଅଣ ବୁଝିବେ ଜାଣିନୁ?
କଣଟା ବୁଝିବେ?
ଏଇଟା ଏଣ୍ଡିରି ପିଠାଟା, ଏଣ୍ଡିରି ପିଠା।
କେଉଁଟା?
ଏଣ୍ଡିରି ପିଠାଟା।
ଆମ ଯେ ବୁଢୀ ମା ମାନେ କରିଥିଲେ ଏଣ୍ଡିରି ପିଠା।
ଏ ଯୋଉ ହାଣ୍ଡି ଗଡେଇ କନା ଡାଙ୍ଗ କଡେଇ ଯୋଉ।
ଏଇଟା କିଛି ମୁଁ ବୁଝିପାରିଲିନି ରେ।
ବୋଲେ ହାଣ୍ଡିଟାକୁ କାଢିବେ ରେ। ପିଠାଟା ହେଇଛି ବୋଲି କନାଟା କାଢିବେ ରେ।
କନାଟା ମାରି କାଢିବେ।
ପିଠାଟା ହେଇଛି ବୋଲି ଡାଙ୍ଗଡ଼ି ମାରିବେ ରେ।
ଓହୋ।
ଆଉ ଥରେ ହାଣ୍ଡିଟାକୁ ଘୋଡେଇ ଦେବେ। ଆଉ କହୁଛୁ
ତ ମୁଣ୍ଡଟାକୁ ମାନିବାକୁ ପଡିବ, ପଇସା ଦେ। ତା ମୁଣ୍ଡଟାକୁ ମାନିବାକୁ ପଡିବ।
ଆଉ ଗୋଟେ କଥାଟି କହି ଖରାପ ଭାବୁ।
ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ଆଉ ଗୋଟେ କଥାଟି କହିବି, ଖରାପ ଭାବୁନି ବୋଲେ କହି।
ନା, ଭଲ କଥା ହେଇଥିଲେ କହ, ନ ଧୀରିବ।
ପ୍ରଥମ ମାରରେ ଶୁଆଇ ଦେଲି। ଦ୍ୱିତୀୟ ମାରରେ ତକିଆ ଦେଲି। ତୃତୀୟ ମାରରେ ପାଣି କାଢିଲି।
ବାଟା ବାଟା।
ଭଲୁଡାରେ ପୁଅ ମହାଭାରତ।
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 ମହାଭାରତ କାର ପାଣି କଡା ହଉଛି?
ହଁ, ମହାଭାରତ।
ମହାଭାରତ।
ହଁ।
କା କେମିତି କହତି?
ଅର୍ଜୁନ ଗୋଟେ ମାଡ଼ ମାଇଲା। ଭୀଷ୍ମକୁ ସରସଜ୍ଜା କରିଦେଲା।
ଓହୋ ହୋ ହୋ ହୋ।
ମୁଣ୍ଡକୁ ମୁଚୁଳା ଦେଇନଥିଲା।
ହଁ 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 ହଁ, ହଁ।
ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଗୋଟେ ମାଡ଼ ମାଇଲା।
ହଁ ହଁ ହଁ
ମୁଣ୍ଡୁଳା ମୁଚୁଳା କରିକି ଦେଇଥିଲା।
ତୀର ଦିଟା ରିନ୍ଦି ଅଛି, ମୁଁ ଦେଖିଛି।
ଫଟୋରେ ଦେଖିଛୁ ନା ଏମିତି ଅଛି?
ଏଥର ବୁଝିଗଲି।
ଆଉ ଭୀଷ୍ମକୁ ପାତାଳକୁ ଜଳ ତରଙ୍ଗ ସର ମାରିଲା, ଆଉ ଗୋଟେ ମାଡ଼ ମାରିଲା।
ପାଣି କାଢିକି ତା ପାଟିରେ ଦେଲା।
ପାଣି କାଢିକି ତା ପାଟିରେ ଦେଇଥିଲା।
ତ ମୁଣ୍ଡଟାକୁ ତ ମାନିବାକୁ ପଡିବ ରେ। ଆଉ
ମୋ ମୁଣ୍ଡକୁ ଅମ୍ବିକା ହୋଟେଲ ବାଲା ମାଗୁଛନ୍ତି ରେ ପୁଅ।
ତୋ ମୁଣ୍ଡକୁ ହୋଟେଲ ବାଲା ମାନେ ମାଗୁଛନ୍ତି? କଣ କରିବାକୁ ରେ?
ଛେଚେଡା କରିବାକୁ।
ବାପା ମା, ମସଲା ଭରି ହେଇଛି ଆଉ। ହଉରେ ହଉରେ, ଏଇ ବାପା, ଏ ତୋ କଥାରେ ପଡ। ତତେ କୋଉଠି କୋଉଠି ଦେଖିଲା ହେଲେ ଲାଗୁଛି।
ମୁଁ ପୁରୀ ଘଟଗାଁ ମନ୍ଦିର ହଉଛି ରେ।
ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
କେଣ୍ଡାରେ ବୋ?
ପଇସାଟି ଦେଇନଥିଲୁ?
5ଟା ଗେଣ୍ଟି ଦେଇଥିଲି।
ହେଲେ କିଅଣ ସେ ଗୀତଟା କହିଲେ ପଇସା ଦଉ?
ହଁ, ଏଠି ସେଠି ଭଜନାଟି ବୋଲେ ମୁଁ କଣ ପଇସା ଦେବି? ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ବ୍ରହ୍ମପୁର ଘୁଷୁରି ଗୁଆ ନା କିରେ?
ଗୋସେଇ ନୂଆ ଗାଁ।
ଘୁଷୁରି ନୂଆ ଗାଁ।
ଗୋସେଇ ନୂଆ ଗାଁ।
ମତେ କହିଲେ ବାଇଆ ଗୀତ ଗା ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲୁକୁ ମତେ କିଏ ହେଲେ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲୁକୁ ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ୍ମ ହେଇଗଲା। ଏ ଯୋଉ ଦାସକାଠି ବଜେଇକି ଯୋଉ ଭିକ ମାଗୁନତି, ହୋଟେଲକୁ ପାଣି ଆଣୁଛନ୍ତି, ସେଗୁଡାକ ଜନ୍ମ ହେଇଗଲା।
ହଁ, ହଁ, ହଁ। ହଁ ରେ।
ତୁ ଯଦି ପଇସା ନ ଦଉ ବୋଲେ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବେ ରେ ପୁଅ।
ନାଇଁ ନାଇଁ, ଦେବେ ଦେବେ, ଗା ଗା ଗା।
ଦବୁ ନା?
ଗା।
ହୁଟି ଏଇରେ ଦବୁ, ହେଡି ଏଇରେ ଦବୁ।
ଗା ଗା ହେଲେ।
ହୁଟି ଏଇରେ ଦବୁ ରେ, ହେଡି ଏଇରେ ଦବୁ ହେଲା।
ଦବା ଆଜ୍ଞା, ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ।
ମାଗୋ।
ମା।
ମା। ମା। ମା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଉ ମା, କାହାକୁ ହସା। ମା ତୁମେ ଜଗତର ସାହା ଭରସା।
ଦିଅ ଆଜ୍ଞା ଦିଅ, ବାଇଟାକୁ ଦାନ କର। ବାଇଟା ଭିକ ମାଗୁଛି ବାପା ହି ମାନେ।
ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ବାୟାଟା ଭିକ ମାଗୁଛି। ବାପା ଭାଇମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇଁ ନାହିଁ ମା ମୋ ମନର ଭେଳା।
ମା, ମା, ମା।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇଁ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ ମଣିବି ପର, କେ ହେବ ନିଜର ମୋର, କିଏ ବା ନିଜର। ମା ତୁମେ ଜଗତର ସାହା ଭରସା।
ଦିଅନ୍ତୁ ମା ମାଉସୀ ମାନେ, ମା ମାଉସୀ ମାନେ, ବାଇଟାକୁ ଟଙ୍କା 2 ଟଙ୍କା ଦାନ କର ମା। ବାଇଟା ଭିକ ମାଗୁଛି। ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା। ବାଇଟା ଭିକ ମାଗୁଛି। ମା ମାଉସୀ ମାନେ।
ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନେ ତୁମେ ଧରିଅଛ ମା।
ମା, ମା।
ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନେ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ଉଡ଼ଇ ଦେଉଳେ ବାନା, କାହାକୁ ଅଜଣା ମା, କାହାକୁ ଅଜଣା। ମା ତୁମେ ଜଗତର ସାହା ଭରସା।
ଏ ମା କାତ୍ୟାୟନୀ ଗୌରୀ ଶଙ୍କର ମା, ଏ ରୁଦ୍ରାଣୀ ଅମ୍ବିକେ ଭାସ୍କର, ଏ ମା, ତ ଶ୍ରୀ ଛାମୁରେ ମୋର ନମସ୍କାର ଲୋ ମା।
ଯାହା କରୁଥାଇ।
ମା।
ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ହେ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। କରି କରାଉଛ ସବୁ, ସବୁ ତ ତୁମର। କରି କରାଉଛ ସବୁ, ସବୁ ତ ତୁମର। କ୍ଷମାର ସାଗର ତୁମେ ଜନନୀ ଆମର ମା, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଉ ମା, କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ଗୋ। ମା। ମା। ମା।
ଦେଖିଲୁ ମା, ମୁଁ ଗୀତ ଗାଇଲି।
ଭାଇଆ ଗୀତ ଗାଇଲୁ, ଦେଖିଲୁ ବାପା ମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟା ଗୋଟେଇଲୁ ଗୋଟା।
ଦେଖିଲୁ ଗୀତ ଗାଇଲି।
ହଁ, ଗୋଟେ ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ,
ତା ନମସ୍କାର କରିଛି ତା।
ନମସ୍କାର କରେ।
ସମସ୍ତିକି ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର, ସମସ୍ତିକି ନମସ୍କାର।
ନମସ୍କାର କଲୁ। ସେପଟେ ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରେ।
କାହାକୁ? ଆକୁ ମାରି, ଆକୁ ମାରି।
ହଁ ହଁ, ବୋଲେ ବୋଲେ ଠେଙ୍ଗାରେ ମାରିବୁ ନା କଣ? ଆରେ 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 ଆରେ, ହଁ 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 ହଁ, ମର୍ଯ୍ୟ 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 ମର୍ଯ୍ୟ।
ଏ ବଉଲା, ଏ ବଉଲା, ଏ ବଉଲା,
ଏ ବଉଲ, ଏ ବଉଲ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାଟାରେ ମାରୁଛୁ। ଏ ବଉଲ,
ତୁ ମତେ ମାରାଗା ବେଲି କହିଲୁ,
ହଇରେ ତତେ ମୁଣ୍ଡିଆ ମାରେ ବେଲେ କହିଲି ନା ଠେଙ୍ଗାଟାରେ ମାରେ ବେଲି କହିଲି?
ତୁ ମତେ ମାରାଗା ବେଲି କହିଲୁ।
ମୁଣ୍ଡିଆ ମାରେ ବେଲି କହିଲି। କହ ହେ ଅର୍ଜୁନ ମହାପ୍ରଭୁ।
ଏ ଅର୍ଜୁନ ମା ଭଉଣୀ,
ଏ ଏ ଏ ମହାପ୍ରଭୁ।
ଅର୍ଜୁନ ମା ଫୁଡୁ, ଏ ଅର୍ଜୁନ ମା ଫୁଡୁ, ମୁଁ ବାଇଆଉ ନାହିଁ, ଟାଇଆଉ ନାହିଁ, ମୁଁ କିଛି ଜାଣୁନି, ମତେ ବାଇଆ ଜନ୍ମରୁ ମୁକ୍ତି କର ରେ ଅର୍ଜୁନ ମା।
ହଁ, ମୁଁ ବାଇଆକୁ ନାହିଁ, ଟାଇଆକୁ ନାହିଁ, ମୁଁ କିଛି ଜାଣୁନି। ହଁ, ଆରେ ଏ ମୂର୍ଖ ପିଲା, ଏ ବାଇଆ, ହରେ ମୂର୍ଖ ପିଲା, ସେ ଚପଲ ହଲ୍ଲା କୋଉଠୁ ଆଣିଛୁ ରେ ମହାପ୍ରଭୁ ଜାଗାକୁ?
ଏତା ଏତା
ଏ ରେ ବଢିଆ ଘଡ଼ି କରୁଛୁ ତ।
ଏତା ନବୀନ ପଟ୍ଟନାୟକ ପଟା ରିକ୍ସାରେ ରେସନ କାର୍ଡ ବାଣ୍ଟିବାକୁ ଆଇଥିଲା ରେ ପୁଅ।
ହଇରେ ତତେ ପଟ ପଟ କଣ ଦେଇଛନ୍ତି ରେ?
ମତେ ମାଇ ପିଲାର ପଟ, ଅଣ୍ଡ୍ରା ପିଲାର ପଟ, ହୁଟି। ଏଇଟା ଛୁଆଟ,
ଛି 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 ଛି, ମୂର୍ଖ ପିଲା, ମାଇ ପିଲା ଚପଲ ହେଲେ ଚାଟୁଛୁ କି ରେ?
ଏଇଟା ଛୁଆଟ, ଏଇଟା ଗଣ୍ଡୁଛି,
ଚାଟି ଚାଟି ଅଧୁଟେ ଖାଇଦେଲାଣି।
ହଁ ହଁ, ଅଧରେ ଖାଇଦେଲାନି ଚାଟି।
ଏଇଟା ଛୁଆଟ, ଏଇଟା ଗଣ୍ଡୁଛି।
ହଉ ହଉ ହଉ, ରଖେ। ହଉ ରେ, ରଖେ ରେ ପୁଅ। ଏଇ ଏଇ ଏଇ, ନବୀନ ପଟ୍ଟନାୟକ ତ ମୁଣ୍ଡ ଉପରେ ଧର ପୁଅ।
ନବୀନ ପଟ୍ଟନାୟକ ଦେଇଛି ରେ।
ଯା ହେ ତଡ଼େ ବାବୁ, ଯା ଯା ହେ ତଡ଼େ।
ମତେ ଏକେଲା ବଇଲେ ଭଣ୍ଡା ଗୁଣ୍ଡରେ,
ଏକେଲା କେତେ ବସନା, ଆମର କେତେ ଭାଇମାନେ ବସଛନ୍ତି, ତଳେ ବସଛନ୍ତି, ଉପରେ ବସଛନ୍ତି, ବସେ।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଣ୍ଡା ଗୁନି ରେ।
ଆଉ କାହା ପାଖରେ ବାବୁ?
ହୁଟିଏ ମାଇ ପିଲାଟା ପାଖରେ, ଆ ପାଖରେ ବଇଲି। ପେଲୁଛି ପେଲୁଛି ରେ।
ନାଇଁ ରେ, ତତେ ପାଖରେ ବସିବ। ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗଣ୍ଡୁଛି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ଅପା, ତୁ ଗନ୍ଧୁଛୁ ରେ, ତୁ ଗନ୍ଧୁଛୁ ରେ ପୁଅ।
ତୁ ଆଗା ଗଣ୍ଡୁଛୁ ରେ ପୁଅ। ମୋର ତ ଘିଅ ବାସନା, ତୋର ତ ଘୁଅ ବାସନା।
ହଁ, କଣ ପୁଅ ଗନ୍ଧୁଛୁ?
କାଇ ତୁ ମୋର ସୁଙ୍ଗେତି, ତୁ ମୋର ସୁଙ୍ଗେତି।
ଚଣ୍ଡାଳ ପିଲା, ଏ ଡ୍ରେସ ଯାକ କେବେ ସଫା କରୁଛୁ?
ହଁ, ଦଶହରାକୁ ଦଶହରା ସଫା କରିଦଉଛି।
କେବେ? ହରେ, ବର୍ଷକୁ ଥରେ। ଆଉ ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି, ହଁ, ଅଇବାରକୁ ଅଇବାର,
ମାସକୁ ଥରେ। ଦାନ୍ତ କେବେ ଘଷୁଛୁ? ଥରେ, ସପ୍ତାହ ଥରେ।
ହଁ, 2 ମାସକୁ ଠଟି।
ଆଉ ଝାଡ଼ା କେବେ ଯାଉଛୁ? ସେଥି ଯୋଗୁ ତୁ ଭଲ ବାସନା ହଉଛୁ।
ତୁ ଆଗା ଗଣ୍ଡୁଛୁ, ତୁ ଆଗେ କେବେ ଗାନ ଦଉନୁ, ତୁ ଆଗେ କେବେ ଗାନ ଦଉନୁ।
ତୁ ଗନ୍ଧୁଛୁ ରେ। ତୁ ଗାଧଉଛୁ, ତୁ ଗାଧଉଛୁ ରେ ପୁଅ।
ବାପା, ଏ ବାପା, ଇଏ କେବେ ଗାଣ୍ଡଉନି? ଇଏ କେବେ ଗାଣ୍ଡଉନି? ଇଏ ଗାଣ୍ଡଉଛି, ସେ ଗାଣ୍ଡଉଛି, ସିଏ କେବେ ଗାଣ୍ଡଉନି?
ଦେବ।
ଏଇଠି ହୋଇ।
ହଁ। ଆରେ ମା, ତୁମେ କିଏ ଆସିଛ? ତମର ନାମ କଣ? ତୁମ ଘର କେଉଁଠି? ତୁମର ପରିଚୟ କଣ କହିବ ନା ମା?
ବନ୍ଧନରୁ ଖୋଲିଦେଲେ କହିବି।
କହିବ ତ? ଆସ, ସେଠି ଓଢ଼ଣା ଦିଅ, ଅଣ୍ଟାଟା ନୁହଁ, ଡେବ୍ରି ଗୋଟା କାଢ଼, କାଳିଆ ଗୋଟା ହାତକୁ ଦେଇକିରି ଆସ।
ଦେଖେଡ଼େ ମାମୁଁ, ଦେଖେଡ଼େ।
ହଇଲ ମା, ଡେବ୍ରି ଗୋଟା କାଢ଼େ ବେଲେ ତୁ କୋଉ ଗୋଟା କାଢୁଛୁ ମା?
ନାଇଲେ, ତତେ କୋଉଟା କାଢିକି ଦେଖା ବେଲେ କୋଉଟା ଦେଖଉଥିଲ?
ଏଇଟା, ଏଇଟା।
କୋଉଟା ଦେଖିବି?
ସେଇଟା ଲୋ।
ଡେବ୍ରି ଗୋଟା ଏଇଟା, ଏଇଟା।
ମାମୁଁ କହୁଛି।
ଏଇଟା?
ହଁ।
ଏଇଟା।
ମାମୁଁ କହୁଛି ସେଇଟା।
ହଇଲ ମା, ଏଡ଼େ ପିଲାଟା ହେଲୁଣୁ, ଡେବ୍ରି କୋଟା ଖାଇଲା କୋଟା ଜାଣିନୁ?
ତମେ ମତେ କେବେ ଦେଖାଉଛ କି?
ନାଇଆ, ସବୁଦିନେ ଶିଖେଇଲେ ଆହୁରି ହେତୁ ରଖିବା।
କୋଉଟା ବେଲେ ଏଇଟା।
ଜାଣିପାରୁନି।
ମାମୁଁ କୁଟି ଦେଲ ଝିଅ।
ଜାଣିପାରୁନି।
ମାମୁଁ କୁଟି ଦେଲେ ଜାଣିଦଉ।
ଏ ରହ। ହଁ, ବିଭୂଷଣ ପୁଷ୍ପେ ଜାକାନ୍ତି ଦାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ହଁ।
ଯେତେବେଳେ ରାମଚନ୍ଦ୍ର ଶିବ ଧନୁ ଭାଙ୍ଗିଲେ, ବିଶ୍ୱାମିତ୍ର କହୁଛନ୍ତି ଜନକଙ୍କୁ, କଣ କହିଲେ?
କଣ?
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ଯେଉଁ ସୀତାଙ୍କର ରୂପକାନ୍ତି ଛଣପଟା ଗଛର ପୁଷ୍ପ ଠାରୁ ଅଧିକ ସୁନ୍ଦର, ସେହି କନ୍ୟାକୁ ବା ସେହି ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ।
ଠିକ। ହଁ।
ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ଆଜ୍ଞା, ବାରଣ ଯେ ଗଜ, ଆଉ ଶିର ବୋଲନ୍ତେ ମସ୍ତକ।
ଠିକ।
ଗଜମସ୍ତକ ହଉଛି ପ୍ରଭୁ ଗଣେଶଙ୍କର।
ହଁ।
ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶକୁ ପୂଜା କରାଯାଏ। କାହିଁକି?
କାହିଁକି?
ଅଗ୍ରପୂଜ୍ୟ ହେଲେ ଗଜାନନ।
ଠିକ।
ସେ ହେଲେ ବିଘ୍ନ ବିନାଶକାରୀ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ବିଘ୍ନକୁ ବିନାଶ କରିବା ପାଇଁ ପ୍ରଥମେ ଅଗ୍ରପୂଜ୍ୟ ଠାକୁର ଗଜାନନକୁ ପୂଜା କରାଯାଏ।
ହଁ।
ତେଣୁ ବାରାଣସୀରେ ପଦ ଦେଇ ଆସୁ, ଗଣେଶଙ୍କ ମସ୍ତକରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ମା ସୀତା ସଭାକୁ ଆସନ୍ତୁ।
ଠିକ।
ପୁଣି ବାରାଣସୀରେ ପଦ ଦେଇ ଆସୁ, ବାରଣ ହେଲା ଏରୁଣ୍ଡି ବନ୍ଧ। ମା ସୀତା ଏରୁଣ୍ଡି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ବରଣ କରି ରାମ ମନ ତୋଷୁ, ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଳଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ ବୋଲିଦେଲେ କୌଶିକ ଯେ।
ହଁ।
ଆଜ୍ଞା, କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କୁ ଏକଥା କହିବାରୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନଙ୍କୁ ହୋଇଲେ ରଘୁବଂଶିକ ଯେ।
ଠିକ।
ଆଜ୍ଞା, ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲେପନ କଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା।
ହଁ। ଆଚ୍ଛା।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଗୋଟିଏ ପଦ ଲେଖିଲେ।
ହଁ। କଣ ବୋଲି?
କଣ ଲେଖିଲେ? ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ତ୍ରିମଧୁରତା, ବୁଢ଼ୀ ନେତ୍ର ଆଦ ଜନକ ସମ୍ମତି ଶୁଣିଲେ ସଖୀ ସମାଜ ଯେ। ବିଧାନ ହୋଇଛି ଯା ନାମ ସୀତା, ଯେଉଁ ମାଙ୍କର ନାମ ସୀତା।
ହଁ,
ଆଜ୍ଞା, ସୀତାର ଅର୍ଥ ସାକର, କନ୍ଦ ଆଉ ନବାତ।
ଠିକ।
ସାକର, କନ୍ଦ, ନବାତ ଖାଇଲେ ଯେମିତି ମିଠା, ମା ସୀତାଙ୍କର ନାମଟି ମଧ୍ୟ ସେହିପରି ମିଠା।
ହଁ,
ବୁଢ଼ୀ ନେତ୍ର ଆଜ ହେବ ପବିତ୍ର। ଜନକ ରାଜସଭାରେ ଯେତେ ରାଜା ପ୍ରଜାମାନେ ବସିଛନ୍ତି, ମା ସୀତାଙ୍କର ରୂପକୁ ଦର୍ଶନ କରି ସମସ୍ତଙ୍କର ଚକ୍ଷୁ ସବୁ ପବିତ୍ର ହେବ। ବୁଢ଼ୀ ନେତ୍ର ଆଜ ହେବ ପବିତ୍ର। ବିଶେଷ କର୍ଷି ଦେଇ ହୃଦ କ୍ଷେତ ସେ ବୁଣିଲାଣି ସ୍ନେହ ବୀଜ ଯେ।
ଠିକ।
ମା ସୀତା ରାମଚନ୍ଦ୍ରଙ୍କର ହୃଦୟ ରୂପକ ଭୂମିକୁ କର୍ଷଣ କରି ଆନନ୍ଦ ରୂପକ ବୀଜ ବୁଣିବାକୁ ଇଚ୍ଛା କଲେଣି। ଏ କଥା ଯେତେବେଳେ ବିଶ୍ୱାମିତ୍ର କହିଛନ୍ତି, ରାଜା ଜନକ ଏକଥା ଶୁଣି ଯେତେବେଳେ ସୀତାଙ୍କୁ ଆଣିବା ପାଇଁ ସଖୀମାନଙ୍କୁ ଯେତେବେଳେ କହିଛନ୍ତି, ସେତେବେଳେ ସଖୀମାନେ କଣ କଲେ?
ହଁ, କଣ?
ମା ସୀତାଙ୍କୁ ସଭାକୁ ଆଣିବା ପାଇଁ ବେଶ କରାଇଲେ। କିପରି ବେଶ କଲେ?
କିପରି?
ବେଶକାରୀ ଡାକି ପିଠେ ବସାଇ, ବେଶ ବିରଚିଲେ ଚିତ୍ତର ସାଇ, ବିମ୍ବ ଦେଖାଇଲେ ଛାମୁରେ କେହି, ବିମ୍ବା ଧରି ଆଡ଼ ବରକୁ ବହି ସେ ବିବନ୍ଧ କଲେ ତୁ ତଳ ଯେ। ବିଚିତ୍ର ମଣିନୀ ରମଣୀ ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ବେଶକାରୀ ଡାକି ପିଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ।
ହଁ,
ମା ସୀତାଙ୍କୁ ବେଶ କରାଇବା ପାଇଁ ବେଶକାରିଣୀ ଡାକି ଆଣି ମା ସୀତାଙ୍କୁ ପିଢ଼ା ଉପରେ ବସାଇ ନାନା ପ୍ରକାର ବେଶରେ ସଜ୍ଜିତ କରାଇଲେ।
ଆଚ୍ଛା, ଠିକ।
ବିମ୍ବ ଦେଖାଇଲେ ଛାମୁରେ କେହି। କେଉଁ ସଖୀ ମା ସୀତାଙ୍କୁ ବିମ୍ବ ଯେ ଦର୍ପଣ ଦେଖାଉଛି, ଦର୍ପଣ ମଧ୍ୟରେ ମା ସୀତାଙ୍କର ପ୍ରତିବିମ୍ବଟି ଧାରଣ କରି ଅତ୍ୟନ୍ତ ଶୋଭା ପାଉଛନ୍ତି।
ହଁ,
ବିମ୍ବା ଧରି ଆଡ଼ମ୍ବରକୁ ବହି ସେ ବିବନ୍ଧ କଲେ କୁନ୍ତଳ ଯେ। କୁନ୍ତଳ ଯେ କେଶ, ମା ସୀତାଙ୍କର କେଶ ଗୁଡ଼ିକ ଫିଟାଇ ଯେତେବେଳେ ପୃଷ୍ଠ ଉପରେ ପକେଇଦେଲେ, କୋ ଭଳି ଶୋଭା ପାଇଲା?
କଭଳି?
ବିଚିତ୍ରମଣି ନୀଳମଣି ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ନୀଳକାନ୍ତ ମଣିର ସୌନ୍ଦର୍ଯ୍ୟଟି ଉପରକୁ ଶୋଭା ଦେଖାଯିବା ବଦଳରେ ତଳକୁ ଶୋଭା ପାଉଛି କି? ଏଭଳି ଭାବରେ ମା ସୀତାଙ୍କୁ ବେଶ କରାଇ ସଭାକୁ ନେଇ ଆସିଲେ। ଆଚ୍ଛା ମା, କହିଲ ତୁମେ କିଏ, ସେ କାହିଁକି ଆସିଛ, ତମର ନାମ କଣ, ପରିଚୟ କଣ, କହିଲ ଗୋ ମା।
ପ୍ରତିହାର ନାମ ଶୁଣିବ ତ?
ମା। ହଁ ମା।
ତେବେ କହୁଛି ଶୁଣ।
କହିଲ।